ତ ବହୁତ ସାରା ଚକୋଲେଟ୍ ଯାଉଛି। ଚକୋଲେଟ୍ କ'ଣ ପାଇଁ ଯାଉଛି, କାହା ପାଇଁ ଯାଉଛି, ଆଗକୁ ଆଗକୁ ଦେଖିବେ। ରିଙ୍କୁ ଭାଇ ତାଙ୍କର ସବୁ ଚକୋଲେଟ୍ ଗୁଡ଼ା କାଉଣ୍ଟ କରି ପ୍ୟାକ୍ କରିଛନ୍ତି।
ତ ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପୁଅର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ welcome. ତ ଆଜି ହେଉଛି ଦୁର୍ଗା ସପ୍ତମୀ। ତ କାଲି ଆସୁଛି ଆସନ୍ତାକାଲି ଦୁର୍ଗା ଅଷ୍ଟମୀ। ଆପଣମାନେ କିଏ ଜାଣିଥିବେ କି ନାହିଁ, ଓଡ଼ିଆ ପୁଅର ଜନ୍ମଦିନ ହେଉଛି ଦୁର୍ଗା ଅଷ୍ଟମୀରେ। ତ ମୋ ମା ମୋତେ ଧରାପୃଷ୍ଠକୁ ଆଣିବା ପୂର୍ବରୁ ମା ଦୁର୍ଗା ମା ମୋତେ ଆଣିଥିଲେ ଧରାପୃଷ୍ଠକୁ। ତ ଆପଣମାନେ ଭାବୁଥିବେ କ'ଣ ପାଇଁ ଓଡ଼ିଆ ପୁଅର ଏତେ ଦିନ ହେଲା ଭିଡ଼ିଓ ଆସୁନି, ମିନିମମ୍ 15-20 ଦିନ ହେଇଯିବ। ତ ଯେହେତୁ ମୋର କାଲି ବାର୍ଥଡେ ଅଛି, ତ ମୁଁ ପ୍ରତିବର୍ଷ ବାର୍ଥଡେରେ ମୋ ନିଜ ପାଇଁ କିଛି ନା କିଛି ସେଲ୍ଫ ଗିଫ୍ଟ ରଖେ। ଯେମିତି ପ୍ରିଭିୟସ୍ ଇୟର୍ ଗୋଟେ ଛୋଟ ନୂଆ ସାର୍ଟଟେ ଆଣିଥିଲି। ତ ଏ ବର୍ଷ କ'ଣ ଅଛି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ କ'ଣ ପାଇଁ ଆସୁନଥିଲା ସେ ବିଷୟରେ ଜାଣିବା ଆଉ କଥା ହେବା। ତ ଏବେ ଦେଖିବା ମୋ ପାଇଁ ସେଲ୍ଫ ଗିଫ୍ଟ କ'ଣ ଅଛି। ନ୍ୟୁ ଆଇଫୋନ୍ ଓଡ଼ିଆ ପୁଅ ତାଙ୍କ ପାଇଁ ଗୋଟେ ଆଇଫୋନ୍ ଆଣିଛନ୍ତି। ତ ଦେଖିବା ଫୋନ୍ଟା କେମିତି ହେଇଛି। ପୁରା ହେଭି ସିଲ୍ କରିକି ଦେଇଛନ୍ତି। ପୁରା ଏନର୍ଜି ଖର୍ଚ୍ଚ ହେବ, ତାପରେ ବାହାରିବ। ତ ଏଇ ଫୋନ୍ରେ କାଲି ତ ସବୁ ଯାକ ଭିଡ଼ିଓ ବନା ହେବ ଆପଣମାନଙ୍କ ପାଇଁ। ତ ଯେହେତୁ ମୁଁ ଫୋନ୍ଟା ଆଣିବାର ଥିଲା, ସେଥିପାଇଁ ଭିଡ଼ିଓ କିଛି ହେଇନଥିଲା। ତ ଫୋନ୍ଟା କେମିତି ହେଇଛି ଆପଣମାନେ ଦେଖନ୍ତୁ ଆଉ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାଲିକି ଦେଖିବା ଆଉ କ'ଣ କ'ଣ ବାର୍ଥଡେରେ ମସ୍ତି ହେଉଛି, କୁଆଡ଼େ କୁଆଡ଼େ ଯାଉଛି।
ତ ସାଙ୍ଗମାନେ, ଏବେ ହେଇଯାଇଛି ପୁରା 12ଟା ପରେ, 12ଟା 5-10 ହେଇଗଲାଣି। ତ ଆଜି ଆପଣମାନେ ଦେଖୁଥିବେ ଦୁର୍ଗା ସପ୍ତମୀରେ ମୋର ନ୍ୟୁ ଆଇଫୋନ୍ ଆସିଲା। ତ ଏବେ ଭିଡ଼ିଓ ବି ବନଉଛି ନ୍ୟୁ ଆଇଫୋନ୍ରେ। ତ କଭର୍ ଫଭର୍ ସବୁ ପକାଇ ଦେଇଛି, ଅନବକ୍ସିଂ ଭିଡ଼ିଓ ଦେଖୁଥିଲି। ତ ମୋତେ ଟିକେ କେକ୍ ଫେକ୍ କାଟିବାକୁ ଭଲ ଲାଗେନି, ବାଧ୍ୟ ବାଧ୍ୟକତାରେ କାଟେ। ତଥାପି ମୋ ଫ୍ୟାମିଲି ମେମ୍ବର ସମସ୍ତେ ଦେଖନ୍ତୁ ଗେଟ୍ ଟୁଗେଦର୍ ହେଇଯାଇଛନ୍ତି ଆଉ କେକ୍ର ଆରେଞ୍ଜମେଣ୍ଟ କରିଛନ୍ତି। ଆପଣଙ୍କୁ ଦେଖେଇ ଦେଉଛି କେକ୍। ଆଉ ଏଇଠି ସମସ୍ତେ ବସିଛନ୍ତି, ମାଉସୀ, ମୋ ସାନ ଭାଇ ପିଙ୍କୁନୁ, ଆମ ଏଇ 13ଟା ଭାଇରେ ଗୋଟାଏ ଭଉଣୀ ଆଉ କାଣ୍ଟୁ, ସମସ୍ତେ ବସିଛନ୍ତି। ବାପା ଆମର ଉପରେ। ଆଉ ଏଇଠି ମୋ କେକ୍ ଅଛି। ତ ଏବେ କେକ୍ କଟିଂ ହେବ। ଦେଖିବା ଆଗକୁ କ'ଣ ହେଉଛି। ଆଉ
Happy birthday to you. Happy birthday to you. Happy birthday, dear Chintu. Happy birthday to you.
ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଓଡ଼ିଆ ପୁଅର ଜନ୍ମଦିନ ଦୁର୍ଗାଷ୍ଟମୀ। ଓଡ଼ିଆ ପୁଅ ତ ନନଭେଜ୍ ଖାଇବନି। ଘର ଲୋକଙ୍କ ପାଇଁ ମଉସାଙ୍କର ମୋର ପଳେଇ ଆସିଛୁ ମାଛ ନେବା ପାଇଁ। ତ ପୁରା ମାଛ ମାର୍କେଟ ଦେଖନ୍ତୁ କେତେ ଭିଡ଼, ଲୋକ ପ୍ରବଳ ଭିଡ଼। ଆମେ ଏଠି ମାଛ ପ୍ଲାନିଂ କରୁଛୁ, ଦେଖିବା କ'ଣ ମାଛ ଯାଉଛି।
ପୁରା ଜିଇଛି କାଢ଼ିଲେ ଭାଇ, ସେଗୁଡ଼ା ଯୋଉଟା କାଟିବ।
ତ ସାଙ୍ଗମାନେ, ଯେହେତୁ ଓଡ଼ିଆ ପୁଅର ବାର୍ଥଡେ, ଓଡ଼ିଆ ପୁଅ ପୁରା ପ୍ରିପେୟାର ହେଇଯାଇଛି। ଏବେ ଓଡ଼ିଆ ପୁଅ କେଉଁଠି ଯାଉଛି ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସେଠି ହେଉଛି। ତ ଆଜିର ଡେଟା କେମିତି ଓଡ଼ିଆ ପୁଅରେ ଯାଉଛି ଆପଣମାନେ ଚାଲନ୍ତୁ ଦେଖିବେ ଆଉ ଏ ବ୍ଲଗ୍କୁ ପୁରା ଭଲ ଭାବରେ ଏନ୍ଜୟ କରନ୍ତୁ। ମୁଁ ପୁରା ରେଡ଼ି ହେଇଯାଇଛି ଏବେ ଦେଖନ୍ତୁ। ଠିକ୍ ଅଛି। ଆଉ ମୁଁ ଏବେ ଅଛି ରିଙ୍କୁ ଭାଇଙ୍କ ସପ୍ରେ। ଆପଣ ଦେଖୁଛନ୍ତି ତ ବହୁତ ସାରା ଚକୋଲେଟ୍ ଯାଉଛି। ଚକୋଲେଟ୍ କ'ଣ ପାଇଁ ଯାଉଛି, କାହା ପାଇଁ ଯାଉଛି, ଆଗକୁ ଆଗକୁ ଦେଖିବେ। ରିଙ୍କୁ ଭାଇ ତାଙ୍କର ସବୁ ଚକୋଲେଟ୍ ଗୁଡ଼ା କାଉଣ୍ଟ କରି ପ୍ୟାକ୍ କରିଛନ୍ତି। ଏବେ ମୁଁ ଭାଇଙ୍କଠୁ ଅଙ୍କଲଙ୍କଠୁ ୱିଶ୍ ନେଇକିରି ପିଙ୍କୁ ଭାଇଙ୍କ ସପ୍ରୁ ବାହାରିଲି ଆଉ ମୋ ପାଖରେ ବହୁତ ସାରା ଚକୋଲେଟ୍। ତ କେଉଁଠି ଯାଉଛି, ଚାଲନ୍ତୁ ଦେଖିବା। ଟାଟା। ତ ସାଙ୍ଗମାନେ, ଏବେ ଓଡିଆ ପୁଅ ପୁରା କାର୍ ଧରି ବାହାରି ପଡ଼ିଛି। ଆଉ ଆପଣମାନେ ଦେଖୁଛନ୍ତି, ଦୁର୍ଗା ଅଷ୍ଟମୀରେ ଯେହେତୁ ଓଡିଆ ପୁଅର ବାର୍ଥଡେ, ପଛପଟେ କ୍ୟାମେରାମ୍ୟାନ୍ ଫୋକସ୍ କର। କ୍ୟାମେରାମ୍ୟାନ୍ଙ୍କ କାମ ହେଲା ଖାଲି ଫୋକସ୍ କରି। ସେଠି ଚକୋଲେଟ୍ ଥୁଆ ହେଇଛି। ତ ବାଟରୁ ବହୁତ ସାରା କେକ୍ ଯିବ। ଆଉ ଆଜିର ବହୁ ବାର୍ଥଡେରେ କେଉଁଠି କେକ୍ କଟା ହେଉଛି, କାହାକୁ ଚକୋଲେଟ୍ ଦିଆଯାଉଛି, କ'ଣ ହେଉଛି, ତ ସବୁ ସସ୍ପେନ୍ସରେ ଅଛି ଆପଣମାନଙ୍କ ପାଇଁ। ତ ଆପଣମାନେ କଣ୍ଟିନ୍ୟୁ ଓଡିଆ ପୁଅର ଭିଡ଼ିଓ ଦେଖନ୍ତୁ ଆଉ ଓଡିଆ ପୁଅକୁ ଭଲ ପାଇବା ଦିଅନ୍ତୁ। ଆଉ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆପଣଙ୍କ ଓଡିଆ ପୁଅ ଏବେ ଆସି ପହଞ୍ଚି ଯାଇଛନ୍ତି ପ୍ୟାରିସ୍ ବେକରୀ, ଯେଉଁଟା CDA sector 9ରେ ଅଛି। ତ କେକ୍ ଏବେ ରେଡ଼ି ହେଉଛି, ପ୍ରିପାରେସନ୍ ଚାଲିଛି, ଲେଖା ଲେଖି। ଦେଖିବା ଆମେ କେକ୍ ନେଇକି କେଉଁଠିକି ଯାଉଛେ। ତ ମୁଁ ଆପଣମାନଙ୍କୁ କ'ଣ କହିଥିଲି? ମୁଁ ଆଜି କୋଉଠିକି ଯାଉଛି ଆଉ ଓଡିଆ ପୁଅର ଆଜି ଜନ୍ମଦିନ କେମିତି ଏ ବର୍ଷ ପାଳନ କରାଯାଉଛି। ତ ମୁଁ ଆସି ପହଞ୍ଚି ଯାଇଛି ଏଇ ଛୋଟ ପିଲାମାନଙ୍କ ପାଖରେ, ଯେଉଁମାନେ ରହୁଛନ୍ତି ସେକ୍ଟର 9ରେ। ତ ଏମାନଙ୍କ ପାଇଁ ଆମେ ସମସ୍ତେ ଅଛେ, ସେମାନଙ୍କ ଖୁସିରେ ଆମେ ଖୁସି। ତ ଚାଲନ୍ତୁ ଆମେ ବାର୍ଥଡେ ସେଲିବ୍ରେଟ୍ କରିବା। ଆଉ ସେମାନଙ୍କ ପାଖରେ ସବୁବେଳେ ମ୍ୟାଡ଼ାମ୍ ଆମର ସଞ୍ଜୟ ଭାଇ ଏମାନଙ୍କ ସବୁବେଳେ ଦେଖାଶୁଣା କରୁଛନ୍ତି, ପାଖରେ ରହୁଛନ୍ତି। ଆପଣମାନେ ବି ସମୟ କାଢ଼ିକି ଆସନ୍ତୁ। ଚାଲନ୍ତୁ କେକ୍ କାଟିବା ଆଉ ମୋ ବାର୍ଥଡେ, ଓଡିଆ ପୁଅ ବାର୍ଥଡେ ଆଜି ଆମେ ସମସ୍ତେ ଏଠି ସେଲିବ୍ରେଟ୍ କରିବା। ଭଲ ନା? ଆମେ ଏବେ ଅଛୁ ହଷ୍ଟେଲ 1ରେ, ଯେଉଁଠି କୁନି କୁନି ପିଲାମାନେ ରହୁଛନ୍ତି ଆଉ ବହୁତ କମ୍ ପିଲା ଅଛନ୍ତି। ହଷ୍ଟେଲ 2କୁ ଏବେ ଯିବା। ଏଠି ଆମର କେକ୍ କଟିଂ ସରିଯାଇଛି, ସମସ୍ତଙ୍କୁ ମାନେ କେକ୍ ଖାଇଲେଣି, ଚକୋଲେଟ୍ ଖାଇଲେଣି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମ୍ୟାଡ଼ାମମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ପହଞ୍ଚି ଯାଇଛୁ ଏବେ ହଷ୍ଟେଲ 2ରେ, ଯେଉଁଠି ଆହୁରି ବହୁତ ସାରା ପିଲାମାନେ ରହୁଛନ୍ତି। ଆପଣମାନେ ଦେଖୁଥିଲେ ଆମେ ଥିଲୁ ହଷ୍ଟେଲ 1ରେ। ତ ଦେଖନ୍ତୁ କେତେ ଖୁସି ଲାଗୁଛି ସମସ୍ତଙ୍କ ପାଖରେ ଆମେ ରହିକିରି। ତ ମ୍ୟାଡ଼ାମ ଆଉ ସଞ୍ଜୟ ଭାଇ ସମସ୍ତେ ଏମାନଙ୍କ ପାଖରେ ଅଛନ୍ତି, ପିଲାମାନଙ୍କ ପାଖରେ। ଆଉ ଚାଲନ୍ତୁ ଆମେ ହଷ୍ଟେଲ 2ରେ କେକ୍ କାଟିବା, ପିଲାମାନଙ୍କ ସହିତ ଏନ୍ଜୟ କରିବା। ଠିକ୍ ଅଛି।
ଫଟୋ ଟିକେ ନେଇଯାଅ।
ପତ୍ର ବି ଅଛି ନା ସେଇଠି? ପତ୍ର ବି ଦିଆ।
ତ ଆପଣମାନେ ଏବେ ଦେଖୁଥିଲେ ଯେ ଓଡିଆ ପୁଅ ତା ବାର୍ଥଡେ କେମିତି କ'ଣ ସେଲିବ୍ରେଟ୍ କରୁଥିଲା ଏଇ ଭିନ୍ନକ୍ଷମ ଛୋଟ ଛୋଟ ପିଲାମାନଙ୍କ ପାଖରେ। ତ ଭଗବାନଙ୍କର ସବୁ ଲୀଳା, ଭଗବାନ କାହାକୁ କେମିତି କରିକି ଏ ଦୁନିଆକୁ ଛାଡ଼ିଛନ୍ତି। ତ ସେମାନଙ୍କୁ ଆମେ କଥା କଥାରେ କହିଦେଉଛେ ଅନାଥ ବୋଲି, ସେମାନେ ଅନାଥ ନୁହନ୍ତି। ଭଗବାନ ଜଗନ୍ନାଥ ଯାହା ପାଖରେ ଅଛି ସେ କେବେ ଅନାଥ ନୁହଁ। ତ କିଛି କିଛି ଆମେ ସମୟ କାଢ଼ିକିରି ଆମ ପକେଟ୍ ମନିରୁ କିଛି କିଛି ଟାଇମ୍ ମାନେ ମନି ସେଭ୍ କରି ଆମେ ସେମାନଙ୍କ ପାଇଁ କିଛି କିଛି କରିବା। ନିଜ ଖୁସି ତାଙ୍କ ଖୁସି ଦୁଇ ଜଣ ଉଭୟଙ୍କ ଭିତରେ ବାଣ୍ଟିକିରି କିଛି।
ଭଲ କରିବା, ଭଲ ଚିନ୍ତା କରିବା। ତ ଭଗବାନ କରନ୍ତୁ ସେମାନେ ଭଲରେ ଥାଆନ୍ତୁ। ତ ଓଡିଆ ପୁଅର ଜନ୍ମଦିନ କିଛି ଏମିତି ଭାବରେ ଗଲା। ଆପଣମାନେ ଫାଷ୍ଟ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।